ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ପାଠ 18 ଓଜନ ମାପିବା ପାଠର କେତୋଟି ଧାରା ଗଣିତ କରିଥିଲେ। ଆଶା କରୁଛି ସମସ୍ତେ ସୁନ୍ଦର ଅକ୍ଷରରେ ନିଜ ଅଭ୍ୟାସ ଖାତାରେ ଲେଖିଥିବା। ଆଚ୍ଛା, ମତେ କହିଲେ, 3 କିଗ୍ରା 60 ଗ୍ରାମ ଇକ୍ୱାଲ ଟୁ କେତେ ଗ୍ରାମ? Very good. ଆମେ ଗ୍ରାମରେ କେତୋଟି ଅଙ୍କ ରଖିଥାନ୍ତେ? ତିନୋଟି ଅଙ୍କ ରଖିଥାନ୍ତେ। ତେଣୁକରି ଆମେ କଣ କଲେ? 60 ଅଛି, ଦୁଇଟି ଅଙ୍କ, ଆଉ ଗୋଟେ ଶୂନଟେ ରଖିଦେଲେ। ବର୍ତ୍ତମାନ 3060 ଗ୍ରାମ, 3060 ଗ୍ରାମ। ଆଉ ସବୁବେଳେ ଧ୍ୟାନ ରଖୁଥିବା, ଗ୍ରାମ ସ୍ଥାନରେ ତିନୋଟି ଅଙ୍କ ରହିବ, ମିଟର ସ୍ଥାନରେ ତିନୋଟି ଅଙ୍କ ରହୁଛି। ସେଇଭଳି 6815 ଗ୍ରାମ ଇକ୍ୱାଲ ଟୁ କେତେ କିଗ୍ରା କେତେ ଗ୍ରାମ? Very good. ଗ୍ରାମ ସ୍ଥାନରେ ତ ତିନୋଟି ଅଙ୍କ ରହୁଛି, ତାହେଲେ ଆମେ ତିନୋଟି ଅଙ୍କ ରଖିଦେବା। ଏକକ, ଦଶକ, ଶତକ। 815 ଗ୍ରାମ। ଆଉ ବଳକାଟା କଣ ରହିଲା? 6 ରହିଲା, 6 କିଗ୍ରା। ତ ଆଜି ଆମେ ଏଇଭଳି କିଗ୍ରା ଓ ଗ୍ରାମକୁ ନେଇକି କେତୋଟି ଗଣିତ କରିବା। ଆଜିର ପ୍ରଥମ ପ୍ରଶ୍ନଟି ଦେଖିବା, ସେ କଣ ଦେଇଛି ଦେଖ। ରାମର ଓଜନ ହରିର ଓଜନ ଠାରୁ 5 କିଗ୍ରା 800 ଗ୍ରାମ ଅଧିକ। ରାମ ଓ ହରିର ଓଜନ ମିଶି ଯେତେ, ଗୋପାଳର ଓଜନ ସେମାନଙ୍କର ଅଧା। ଯଦି ହରିର ଓଜନ 15 କିଗ୍ରା 200 ଗ୍ରାମ ହୁଏ, ତେବେ ତିନି ଜଣଙ୍କର ଓଜନ ମିଶି କେତେ? ତାହେଲେ ଆମକୁ କଣ ପଚାରିଛି? ତିନି ଜଣଙ୍କର ଓଜନ ମିଶି କେତେ ହବ ବୋଲି ପଚାରିଛି। ଆଚ୍ଛା, ସେ ତିନି ଜଣ କିଏ କିଏ? ପ୍ରଥମେ ଅଛି ରାମ, ତାପରେ ଅଛି ହରି, ତାପରେ ଆଉ ଗୋଟେ କିଏ ଅଛି କହିଲ? ହଁ, କିଏ? ଗୋପାଳ ଅଛି। ତ ଏଇ ତିନି ଜଣ ଯାକ ଓଜନ ମିଶି କେତେ ହବ? ଆଚ୍ଛା, ରାମର ଓଜନ ଦେଇଛି କି? ଦେଖ, ରାମ, ହରି, ଗୋପାଳ। ଯଦି ଆମକୁ ଏଇ ତିନି ଜଣ ଯାକର ଓଜନ ଦେଇ ଦେଇଥିବ, ତାହେଲେ ଆମେ ଯୋଗ କରିକି କଣ କରିପାରିବା? ମୋଟଟି ବାହାର କରିପାରିବା। ଆଚ୍ଛା, ରାମର ଓଜନ ଦେଇଛି କି? ରାମର ଓଜନ ହରିର ଓଜନ ଠାରୁ ଏତିକି ଅଧିକ। ଏ ତ ହରିଠୁ ଅଧିକ ବୋଲି କହିଛି, ତାହେଲେ ତାର ଦେଇନାହିଁ। ତାହେଲେ ଆମକୁ ରାମର ଓଜନ ପ୍ରଥମେ ଆଣିବାର ଅଛି, ହଁ ନା ନାଇଁ? ଆଚ୍ଛା, ହରିର ଦେଇଛି କି? ଏ ଭିତରେ ଦେଖ, ହରିର ଓଜନ କୋଉଠି ଦେଇଛି? ହଁ, ଦେଖ, ଯଦି ହରିର ଓଜନ 15 କିଗ୍ରା 200 ଗ୍ରାମ ହୁଏ ବୋଲି ଦେଇଛି, ତାହେଲେ ହରିର ଓଜନ ଦେଇ ଦେଇଛି। ଆଚ୍ଛା, ଗୋପାଳର ଓଜନ ଦେଇଛି କି? ଦେଖ, ରାମ ଓ ହରିର ଓଜନ ମିଶି ଯେତେ ହବ, ଗୋପାଳର ଓଜନ ସେମାନଙ୍କର ଅଧା। ତାହେଲେ ସେ ଦେଇନାହିଁ, ସେ କହିଛି କି ମିଶାଅ, ତାପରେ ଅଧା କରି କାଢ ବୋଲି। ତାହେଲେ 2 ନମ୍ବର କାମ କଣ? ଗୋପାଳର ଓଜନ ବାହାର କରିବା। ଆଚ୍ଛା, ଯଦି ରାମ ଗୋପାଳର ଓଜନ ମିଳିଗଲା, ତାହେଲେ ଦିଟାକୁ ଯୋଗ କରି କଣ କରିବା? 3 ନମ୍ବର କଣ କରିବା? ମୋଟଟି ବାହାର କରିପାରିବା। ଆଚ୍ଛା, ଯାହାର ଦେଇଛେ ପ୍ରଥମେ ଲେଖିଦେବା। ହରିର ଦେଇଛି ନା? ହରିର ଲେଖିଦେବା। କଣ ଲେଖିବା? ହରିର ଓଜନ କେତେ ଦେଇଛି? ଭେରି ଗୁଡ, 15 କିଗ୍ରା 200 ଗ୍ରାମ। ଏଠି ହରିର ଦେଇ ଦେଇଛି। ଆଚ୍ଛା, ରାମ ପାଇଁ କଣ କହିଛି? ରାମର ଓଜନଟା ହରିର ଓଜନ ଠାରୁ ଏତିକି ଅଧିକ। ହରି ଠାରୁ ଅଧିକ ନା? ତାହେଲେ ହରିର ଯେତିକି ସେତିକି ଯୁକ୍ତ ଅଧିକ ମିଶେଇ ଦେଲେ ରାମର ଓଜନ ପଳେଇ ଆସିବ। ଆଚ୍ଛା, ହରିର ତ ଲେଖିଦେଇଛେ, ଅଧିକଟା ଲେଖିଦେବା। ରାମ ହରି ଠାରୁ ଅଧିକ। କେତେ ଅଧିକ? ସେ ପ୍ରଥମ ଧାରାରେ ଦେଇ ଦେଇଛି, 5 କିଗ୍ରା କେତେ? 800 ଗ୍ରାମ। ଆଉ ଧ୍ୟାନ ରଖିବା, ଏକକ ଯାକ ଠିକ ଭାବେ ଲେଖୁଥିବା ଆଉ ଅଙ୍କ ଗୁଡ଼ିକୁ ଅଙ୍କ ତଳେ ହିଁ ରଖୁଥିବା। 0 ତଳେ 0, 0 ତଳେ 0, 2 ତଳେ 8। ହେଲା କି? ଅଙ୍କ ଯାକ ସାଇଜ ରଖିଲେ ହିଁ ଆମେ ଯୋଗ ବିୟୋଗ କରିପାରିବା। ବର୍ତ୍ତମାନ କଣ ଅଧିକଟା ଅଛି, ତେଣୁକରି ଯୋଗ କରିବା।
ଆଚ୍ଛା, ଯୋଗ କର, ଗ୍ରାମକୁ ଗ୍ରାମ, କିଗ୍ରାକୁ କିଗ୍ରା। ବର୍ତ୍ତମାନ ଯୋଗ କଲେ କେତେ ହବ? 800 200 ମିଶିଲେ କେତେ ହଉଛି? ହଁ, 1000 ହଉଛି। ତାହେଲେ 1000 ତ ତିନିଟା ଶୂନ ଥାଉଛି। ତାହେଲେ ଏଗୁଡ଼ା କୋଉଠି ରଖିବା? ଆମର ତ ଗ୍ରାମରେ ତିନିଟା ହିଁ ଅଙ୍କ ରହିବ। ଏଗୁଡ଼ାକୁ ଆମେ କିଗ୍ରା ସ୍ଥାନକୁ ନେଇଯିବା। ବର୍ତ୍ତମାନ 5ରେ 5 ମିଶିଲେ 10, 10 1 11, ଏକ ରଖିବା ହେଲା 1, 1 1 2। ବର୍ତ୍ତମାନ 21 କିଗ୍ରା ହେଲା। ଆଚ୍ଛା, 21 କିଗ୍ରାଟା କଣ ହେଲା? ରାମର ଓଜନ ହେଲା। କାହିଁକି ନା ହରି ଠାରୁ ଅଧିକ ଅଛି ନା। କିଏ? ରାମ ଅଛି। ରାମର ଓଜନ ଇକ୍ୱାଲ ଟୁ କେତେ? ଏତିକି ଆଇଲା। ଆଚ୍ଛା, ରାମର ଓଜନ ପଳେଇ ଆସିଲା, କିନ୍ତୁ ଆମର ଆହୁରି କାଢିବାର ଅଛି ନା। କାହାର? ଗୋପାଳର ଓଜନ କାଢିବାର ଅଛି। ଗୋପାଳ ପାଇଁ କଣ କହିଛି? ରାମ ଆଉ ହରିର ଓଜନ ମିଶି ଯେତିକି ହେବ, ମାନେ ରାମ ଆଉ ହରିର ଓଜନକୁ ମିଶେଇବା, ମିଶିଲା ପରେ ଯେତିକି ହବ, ଗୋପାଳ ସେମାନଙ୍କର ଅଧା ଓଜନ। ମାନେ କଣ କରିବା? ରାମ ଆଉ ହରିକି ପ୍ରଥମେ ମିଶେଇବା, ତାପରେ ତାକୁ ଅଧା କରିବା। ଅଧା କଲେ ଯେତିକି ହବ, ଗୋପାଳର ଓଜନ ଆସିବ। ଆଚ୍ଛା, ମିଶେଇବା ରାମ ଆଉ ହରିକି। ରାମ ତ ଏଇଠି ଲେଖା ହେଇଛି। ମୁଁ କଣ କରି ତା ତଳେ ଏକ ହରିର ଲେଖି ମିଶେଇ ଦେବି। ଦେଖ, ହରିର ଓଜନ ଇକ୍ୱାଲ ଟୁ କେତେ ହବ? ଲେଖାଯାଇଛି 15 କିଗ୍ରା 200 ଗ୍ରାମ। ବର୍ତ୍ତମାନ କଣ ଦିଟାକୁ ମିଶିଲେ ଯେତିକି ବୋଲି କହିଥିଲା ନା, ତାହେଲେ ମିଶେଇଦେବା। କେତିକି ହଉଛି ଦେଖିବା। ଗ୍ରାମ କୁ ଗ୍ରାମ, ବର୍ତ୍ତମାନ 200 କୁ 200 ନା, ବର୍ତ୍ତମାନ କିଗ୍ରାକୁ କିଗ୍ରା। ବର୍ତ୍ତମାନ ଯୋଗ କରିବା। ଆଚ୍ଛା, 21ରେ 15 ମିଶି ପାରିବା? ନହେଲେ ସିଧା ସିଧା ମିଶିଦେବା। 5ରେ 1 ମିଶିଲେ 6, 2ରେ 1 ମିଶିଲେ 3। ତାହେଲେ 36 କିଗ୍ରା 200 ଗ୍ରାମ। ଆଚ୍ଛା, ଏଇଟା କଣ ଆସିଲା? ଆମକୁ ସେ କହିଥିଲା କି ରାମ ଓ ହରିକୁ ମିଶେଇଲା ପରେ ଯେତିକି ଆସିବ, ତାକୁ ଅଧା କରିବା ପାଇଁ, ତାହେଲେ ଗୋପାଳର ଆସିବ। ତାହେଲେ ମିଶିଲା ପରେ ଏଠି କଣ ଲେଖିବା? ଆମେ କଣ କଲେ କି ମିଶେଇଲେ, ତାହେଲେ ରାମ ଓ ହରିର ଓଜନ ମିଶି ବୋଲି ଲେଖିବା। ରାମ ଓ ହରିର ଓଜନ ମିଶି ଇକ୍ୱାଲ ଟୁ ଏତିକି ହବ। ଆଚ୍ଛା, ମିଶିଲା ପରେ ଆମେ କଣ କରିବା ବୋଲି କହିଥିଲେ? ଗୋପାଳ ସେମାନଙ୍କର ଅଧା ଓଜନ। ଅଧା ମାନେ କଣ କରୁଥିଲେ? ଆମେ ବର୍ଷ ଆରମ୍ଭରୁ ହିଁ କହି କହି ଚାଲୁଛେ। ଅଧା ଅର୍ଥ କଣ? ହରଣ ଦୁଇ। ଯଦି ଗୋଟେ ଜିନିଷକୁ ଅଧା କରାଯାଇଛି, ତାର ଅର୍ଥ ତାକୁ ଦୁଇ ଦ୍ୱାରା ହରଣ କରାଯାଇଛି। ହେଲା କି? ମନେ ରଖୁଥିବା। ବର୍ତ୍ତମାନ ରାମ ଓ ହରିର ଓଜନର ଅଧା କେତେ ହବ ଦେଖ। 36 କିଗ୍ରା 200 ଗ୍ରାମ ନା? ଆଚ୍ଛା, 36 କିଗ୍ରା 200 ଗ୍ରାମ କେତେ କରିବା? ହରଣ ଦୁଇ ନା? ଆଚ୍ଛା, ହରଣ ଦୁଇ ମାନେ କଣ? ଆମେ କହିଥିଲେ ଏବେ ଏକା, ଅଧା ଅଧା ଯାହା, ହରଣ ଦୁଇ ତାହା। ଆଚ୍ଛା, ହରଣ ଦୁଇ ତ କଲେ, ଆମେ ହରଣ କରିବା ଏଠି ଜରୁରୀ କି? ଦେଖ, ବର୍ତ୍ତମାନ ଗ୍ରାମଟାକୁ ଆମେ ଅଧା କରିବା, କିଗ୍ରାଟାକୁ ଆମେ ଅଧା କରିବା। ଆଚ୍ଛା, ଗ୍ରାମକୁ ଅଧା କଲେ କେତେ ହବ? ମାନେ ସଂଖ୍ୟାଟାକୁ ଅଧା କରିବା। 200କୁ ଅଧା କଲେ 100, 100 ଗ୍ରାମ। ଆଚ୍ଛା, 36ର ଅଧା କେତେ ହବ? କେତେକୁ ପଡ଼ିକି 36 ଅଛି? କେତେ ଦୁଗୁଣେ 36 ମନେ ରଖିଛେ? 15 ଦୁଗୁଣେ 30, 16 ଦୁଗୁଣେ 32, 17 ଦୁଗୁଣେ 34, 18 ଦୁଗୁଣେ 36। 18 ହବ କିଗ୍ରା। ହେଲା କି? ଆମେ ତାକୁ ଯଦି ଅଧା କରିବା, ଆମେ ଗ୍ରାମରେ ଯେତିକି ଲେଖା ହେଇଛି ତାକୁ ଅଧା କରିବା, କିଗ୍ରାରେ ଯେତିକି ଲେଖା ହେଇଛି ତାକୁ ଅଧା କରିବା। ବୁଝିଗଲେ? ବର୍ତ୍ତମାନ ଅଧା କରିବାରେ କଣ ଆସିଲା? 18 କିଗ୍ରା 200 ଗ୍ରାମ ଆସିଲା। ଆଚ୍ଛା, ସେ 18 କିଗ୍ରା 200 ଗ୍ରାମଟା କଣ ହବ? ହଁ, ଗୋପାଳର ଓଜନ ହବ। ସେ ତ କହିଥିଲା ରାମ ହରିକି ମିଶେଇ ଦିଅ, ଯେତିକି ହବ ତାକୁ ଅଧା କଲେ ଗୋପାଳର ହବ ବୋଲି। ଲେଖିଦେବା ଗୋପାଳର ଓଜନ ଇକ୍ୱାଲ କେତେ? 18 କିଗ୍ରା 200 ଗ୍ରାମ। ଆଚ୍ଛା, ଏଇଠି ଦେଖ, ଗୋପାଳର ଓଜନ ବି ପଳେଇ ଆସିଲା। ବର୍ତ୍ତମାନ ରାମର ଓଜନ ପଳେଇ ଆସିଲା, ହରିର ଓଜନ ଦେଇ ଦେଇଥିଲା, ଗୋପାଳର ଓଜନ ଆମେ କଣ ଅଧା କରିକି କାଢିଲେ। ବର୍ତ୍ତମାନ ଆମେ 3 ନମ୍ବର କାମଟା କଣ କରିବା? ତିନିଟା ଯାକୁ ଯୋଗ କରିବା। କରିବା ନା? ତାହେଲେ କଣ ଲେଖିବା ସେଠି? ରାମର ଓଜନ କେତେ, ହରିର ଓଜନ କେତେ ଆଉ ଗୋପାଳର ଓଜନ କେତେ? ସିଧା ସିଧି ଭାବେ କିଗ୍ରାକୁ କିଗ୍ରା, ଗ୍ରାମରେ ଗ୍ରାମ ଲେଖିକିରି ଯୋଗ କରିଦେବା। ବର୍ତ୍ତମାନ କଣ କରିବା?
ତିନି ଜଣ ଜାଗାର ଓଜନ ଯେତେ ଆସିଥିଲା ଯୋଗ କରିଦେବା। ଆଚ୍ଛା, ହରିର ଓଜନ କେତେ ଥିଲା? ହରିର ଓଜନ କେତେ ଦେଇଛି? 15 କିଗ୍ରା 200 ଗ୍ରାମ। ଆଚ୍ଛା, ତାପରେ ଆମେ କାହାର ଓଜନ ଆଣିଥିଲେ? ରାମର ଓଜନ। ରାମର ଓଜନ କେତେ ଆସିଥିଲା? ଭେରି ଗୁଡ, 21 କିଗ୍ରା ଆସିଥିଲା। 21 କିଗ୍ରା। କିଛି ଗ୍ରାମ ଆସିଲା କି? କିଛି ଗ୍ରାମରେ ନଥିଲା, ତେଣୁକରି 0 0 ଗ୍ରାମ। ସେହିପରି ତାପରେ ଗୋପାଳର ଓଜନ କେତେ ଆସିଥିଲା? ଗୋପାଳର ଓଜନ 36 କୁ ଅଧା କରିଥିଲେ, 18 ଆଣିଥିଲେ, ତାହେଲେ 18 କିଗ୍ରା ଥିଲା। ତାପରେ ଗ୍ରାମକୁ କେତେରେ ଅଧା କରିଥିଲେ? ଗ୍ରାମରେ କୋଉ ସଂଖ୍ୟାଟା ଥିଲା ଯେ ତାକୁ ଅଧା କରିଥିଲେ? 200 ଥିଲା, ତାକୁ 100 କରିଥିଲେ। ଭେରି ଗୁଡ, 100 ଗ୍ରାମ ହେଲା କି? ବର୍ତ୍ତମାନ ତିନିଟାକୁ ଯୋଗ କରିବା, କେତେ ଆସୁଛି? ଗ୍ରାମକୁ ଗ୍ରାମ ଲେଖିବା, କିଗ୍ରାକୁ କିଗ୍ରା ଲେଖିବା। ବର୍ତ୍ତମାନ ମିଶ, 200 100 କେତେ? 300। ବର୍ତ୍ତମାନ 5ରେ 1 ମିଶିଲେ କେତେ? 6। 6ରେ 8 ମିଶିଲେ କେତେ? 14। ଭେରି ଗୁଡ। 4 ରଖିଲା 1। ବର୍ତ୍ତମାନ 1 1 2, 2ରେ 2 ମିଶିଲେ 4, 4 1 5, 54 କିଗ୍ରା। ଏଇଟା ଆମର କଣ ଆସିଲା ନା ଯାହା ପଚାରିଥିଲା, ତିନି ଜଣଙ୍କର ଓଜନ ମିଶି। ବର୍ତ୍ତମାନ ଏହାପରେ ଆଉ ଥରେ ଅତଏବ ଲେଖିବା। କାହିଁକି ଅତଏବ ଲେଖୁଛେ ନା ଆମେ କେତେ ଗୁଡ଼ିଏ କାମ କଲେ, ପ୍ରଥମେ ଯୋଗ କଲେ, ତାପରେ ଆଉ ଥରେ ଯୋଗ କଲେ, ତାପରେ ହରଣ କରିକି ତାପରେ ଆଉ ଥରେ ଯୋଗ କଲେ। ଏତେ ଗୁଡ଼ିଏ କାମ କଲେ, ସେଥି ଭିତରୁ କୋଉଟା ଆମର ପ୍ରକୃତ ଉତ୍ତର? ତେଣୁକରି ଆମେ ଅତଏବରେ ଲେଖିବା। ଅତଏବ କଣ ଲେଖିବା? ତେବେ ତିନି ଜଣଙ୍କର ଓଜନ ମିଶି 54 କିଗ୍ରା 300 ଗ୍ରାମ ହେବ। ବୁଝିଗଲେ ତ? କଣ କଲେ ଆମେ ଏଇଠି ନା ହରିର ଓଜନ ଦେଇଦେଇଥିଲା, ହରିରେ କିଛି ଅଧିକ ଯୋଗ କରିକି ରାମର ଓଜନ ଆଣିଲେ, ହେଲା କି? ବର୍ତ୍ତମାନ ଗୋପାଳର ଓଜନ କେମିତି ଆଣିଲେ? ରାମ ଆଉ ହରିକୁ ଦୁଇଟାକୁ ଯୋଗ କଲେ, ତାପରେ ତାକୁ ଅଧା କଲେ। ଅଧା କରିବା ପାଇଁ ଆମେ ଦୁଇ ଦ୍ୱାରା ହରଣ କଲେ, କିନ୍ତୁ ଆମେ ହରଣ ନ କରି କଣ ଆମେ ସଂଖ୍ୟାକୁ ଅଧା କରିକି ଆଣିଦେଲେ। ବର୍ତ୍ତମାନ ତିନିଟା ଓଜନ ପଳେଇ ଆସିଲା, ତାପରେ ଯୋଗ କରିଦେଲେ। ବୁଝିଗଲେ? ଆଚ୍ଛା, ଏହାପରେ 2 ନମ୍ବର ପ୍ରଶ୍ନ ଟିକେ ଦେଖିବା। ବାତ୍ୟା ହେବାରୁ ତୁମ ଗ୍ରାମକୁ ସରକାର ରିଲିଫ ଦେଲେ। ଆଚ୍ଛା, ବାତ୍ୟା ଆସୁଛି ଦେଖିଛେ, ଆମର ତ ଏଇଠି ବେଶୀ ବନ୍ୟା ବାତ୍ୟା ଆସୁଛି ନା ନାଇଁ? ତ ସେତେବେଳେ କଣ ହଉଛି, ଯାହାର ଘର ଭାଙ୍ଗି ଯାଇଥିବ, ଯାହାର କିଛି କ୍ଷତି ହେଇଥିବ, ତାହେଲେ ସେତେବେଳେ ସରକାର କଣ ଲୋକ ପଠାଉଛନ୍ତି, ଆଉ ତା ଦ୍ୱାରା କଣ ଲୋକମାନଙ୍କୁ ଖାଦ୍ୟ ବଣ୍ଟା ଯାଉଛି, କିଛି ଖାଇବାକୁ ବଣ୍ଟା ଯାଉଛି, କିଛି ରହିବା ପାଇଁ ଆଶ୍ରୟସ୍ଥଳୀ କରାଯାଉଛି। ତ ସେ ସବୁକୁ ଆମେ ରିଲିଫ ବୋଲି କହୁଛେ, ହେଲା କି? ସାହାଯ୍ୟ। ତ କଣ ହେଲା? ବାତ୍ୟା ହେବାରୁ ତୁମ ଗ୍ରାମକୁ ସରକାର ରିଲିଫ ଦେଲେ ବା ସାହାଯ୍ୟ ଦେଲେ। ପ୍ରତ୍ୟେକ ଲୋକଙ୍କୁ 750 ଗ୍ରାମ ଚାଉଳ ଦେଲେ, 500 ଗ୍ରାମ ଚୁଡ଼ା ଦେଲେ, 250 ଗ୍ରାମ ଚିନି ଦିଆଗଲା। ଆଚ୍ଛା, ଜଣେ ଜଣେ ଲୋକଙ୍କୁ ଏତିକି ଦିଆଗଲା, ହେଲା କି? ଚାଉଳ ଦିଆଗଲା, ଚୁଡ଼ା ଦିଆଗଲା, ଚିନି ଦିଆଗଲା। ଆଚ୍ଛା, ଯଦି ଗ୍ରାମରେ ମୋଟ 500 ଜଣ ଲୋକ ଥାଆନ୍ତି, ତେବେ ସେଦିନ କେତେ ଓଜନର ଜିନିଷ ଦିଆଗଲା? ଆଚ୍ଛା, ସେ କଣ ପଚାରିଛି ଏଇଠି? କେତେ ଓଜନର ଜିନିଷ ଦିଆଗଲା ବୋଲି ପଚାରିଛି। ମାନେ ସେ ଏମିତି ପଚାରିଛି, ଚୁଡ଼ାରୁ କେତିକି ଦିଆଗଲା, ଚିନିରୁ କେତିକି ଦିଆଗଲା, ଚାଉଳରୁ କେତିକି ଦିଆଗଲା, ସବୁ ଯାକ ମିଶେଇକି ମୋଟ କେତିକି ଦିଆଗଲା ବୋଲି ପଚାରିଛି, ହଁ ନା ନାଇଁ? ତାହେଲେ କଣ ପଚାରିଛି ସେ? ମୋଟ କେତିକି ଜିନିଷ ଦିଆଗଲା। ଆଚ୍ଛା, ଜଣ ଜଣକୁ କେତେ ଦିଆଗଲା ଦେଇଛି କି ସେ? କିନ୍ତୁ ସେ ଜଣ ଜଣକୁ ଦିଆଗଲା କଣ ଦେଇଛି ନା ଚାଉଳ ଏତିକି ଦିଆଗଲା, ଚୁଡ଼ା ଏତିକି ଦିଆଗଲା, ଚିନି ଏତିକି ଦିଆଗଲା ବୋଲି ଦେଇଛି। ତାହେଲେ ମୋଟ କେତିକି ଦିଆଯାଇଛି ସେ ଦେଇନାହିଁ। ଆମେ ତିନିଟାକୁ ମିଶିକି ମୋଟ ଜଣକୁ କେତିକି ଦିଆଗଲା ନା କାଢିପାରିବା, ମାନେ ଜଣକୁ କେତିକି ଓଜନର ଜିନିଷ ଦିଆଗଲା। ଆଚ୍ଛା, କେତେ ଲୋକଙ୍କୁ ଦିଆଗଲା? ସେ ଗ୍ରାମରେ ମୋଟ 500 ଜଣ ଲୋକ ଅଛନ୍ତି, ତାହେଲେ ସମସ୍ତଙ୍କୁ ଦିଆଯାଇଥିବ ନା, କେବଳ ଜଣକୁ ଦେଇ ଛାଡ଼ିଦେବେ କି? 500 ଯାକ ଲୋକଙ୍କୁ ଦିଆଯାଇଛି ରିଲିଫ। ଜଣକୁ ଦିଆଯାଇଛି କଣ, ଏ ତିନିଟାକୁ ମିଶିଲେ ଜଣା ପଡିବ। 500 ଜଣଙ୍କୁ ଯେତିକି ରିଲିଫ ଦିଆଯାଇଛି, ତା ଅର୍ଥ ସେଇଦିନ ସେତିକି ଓଜନ ଜିନିଷ ଦିଆଗଲା, ହଁ ନା ନାଇଁ? ତ 500 ଜଣଙ୍କୁ ଯେତିକି ଓଜନ ଜିନିଷ ଦିଆଯାଇଛି, ସେଇଟା ହଉଛି ଆମର ଉତ୍ତର। ବୁଝିଗଲେ? ତାହେଲେ ଆମେ କଣ କରିବା? ପ୍ରଥମେ ଏକ ଜଣକୁ କେତେ ଦିଆଗଲା ଆମେ ଆଣିବା, ହେଲା କି? ତାପରେ 500 ଜଣଙ୍କୁ ଆଣିବା।
ହେଲା, ଏକ ଜଣକୁ ଆଣିବା ପାଇଁ ହେଲେ ଆମକୁ କଣ ଦେଇଛି ନା ପ୍ରତ୍ୟେକ ଲୋକଙ୍କୁ କେତେ କେତେ ଦିଆଯାଇଛି ଜଣା ଦେଇଛି। ତାହେଲେ ଆମେ ଦେଖିଦେବା, ପ୍ରତ୍ୟେକ ଲୋକକୁ କଣ ଦେଇଛି? ପ୍ରଥମେ ଚାଉଳ ଦିଆଗଲା। ଚାଉଳ ଦିଆଗଲା କେତେ? 750 ଗ୍ରାମ। ଆଚ୍ଛା, କିଗ୍ରାରେ କିଛି ଦେଇଛି କି ନା? ଏଠି କିଗ୍ରା ବିଲକୁଲ ୟୁଜ ହେଇନି, କେବଳ ଗ୍ରାମ ଗ୍ରାମ ହିଁ ଅଛି ସବୁ। ତାହେଲେ ଗ୍ରାମ ରଖିବା, ଆମେ କିଗ୍ରା କିଛି ଲେଖିବାନି। ବର୍ତ୍ତମାନ ଚୁଡ଼ା କେତିକି ଦିଆଗଲା? ଚୁଡ଼ା ଦିଆଗଲା କେତେ? 500 ଗ୍ରାମ। ଆଉ ଧ୍ୟାନ ରଖିବା, ଅଙ୍କ ତଳେ ଅଙ୍କ ରଖିବା, ନହେଲେ ନାହିଁ ଆମର ଗଣିତ ପୁରା ଭୁଲ ହେଇଯିବ। ସେହିପରି ଚିନି କେତିକି ଦିଆଗଲା? କେତିକି ଦିଆଗଲା ଚିନି? 250 ଗ୍ରାମ। ବର୍ତ୍ତମାନ ମୋଟ କେତିକି ଦିଆଗଲା ଜଣକୁ? ଏକ ଜଣକୁ ମୋଟ କାଢିବା ପାଇଁ ହେଲେ ଯୋଗ କରିଦେବା। ଆମେ ସବୁ ଯାକ ଗ୍ରାମକୁ ମିଶୁଛେ, ତାହେଲେ ଆମର ଉତ୍ତର ବି ଗ୍ରାମରେ ଆସିବ। ତାହେଲେ ମିଶେଇ ଦିଅ ସବୁ ଯାକ। ଏକ ସ୍ଥାନରେ 0 ହବ, 10 ସ୍ଥାନରେ 5 5 10, 0 ରଖିବା ହେଲା 1। ବର୍ତ୍ତମାନ ଦେଖ ତ, 2 1 ମିଶିଲେ କେତେ? 3। 7 3 ମିଶିଲେ 10, 10 5 କେତେ? 15। ତା ମାନେ 1500 ଗ୍ରାମ ଜଣ ଜଣକୁ ଦିଆଯାଉଛି। ହେଲା କି? ଏତିକି ଗ୍ରାମର ଓଜନ ଦିଆଯାଉଛି। ତା ଅର୍ଥ 1500 ଗ୍ରାମ ଓଜନର ଜିନିଷ ଜଣ ଜଣକୁ ଦିଆଯାଉଛି। ହେଲା କି? ତାହେଲେ ପ୍ରତ୍ୟେକ ଲୋକକୁ ଜିନିଷ ଦିଆଗଲା ଏତିକି ଓଜନର। ତାହେଲେ ମୋଟ କେତେ ଜଣକୁ ଦିଆଗଲା? 500 ଜଣକୁ ଦିଆଗଲା। ତାହେଲେ ଗୁଣିଦେବା, 500 ଜଣକୁ ଜିନିଷ ଦିଆଗଲା। ତାହେଲେ କଣ କରିବା? ଜଣକୁ ଏତିକି ଦିଆଗଲା, 500 ଜଣକୁ କଣ କରିବା? 500 ଥର ମିଶେଇବା ବଦଳରେ 500 ଗୁଣିଦେବା। ତାହେଲେ 1500 ଗ୍ରାମ ଜଣକୁ ଦିଆଗଲା ଗୁଣନ 500। ହେଲା କି? ବର୍ତ୍ତମାନ ମିଶେଇବା। ବର୍ତ୍ତମାନ ଗୁଣନ କରିବା। କେମିତି ଗୁଣନ କରିବା? 500 ଗୁଣନ କରିବା। ଆଚ୍ଛା, 500 ଗୁଣନ କରିପାରିବା? ଆମେ ଧ୍ୟାନ ଦେଇ ଶୁଣିବା। ଆମେ ଆଧାର ଗୁଣନ କିପରି କରୁଥିଲେ ନା, ଆଧାରରେ ଯେତେବେଳେ ଶୂନ ଥିଲା ସେତେବେଳେ ଆମେ ପ୍ରଥମେ ପକେଇ ଦଉଥିଲେ, ତାପରେ ଏକକୁ ଗୁଣିକି ପକଉଥିଲେ, ହଁ ନା ନାଇଁ? ସେମିତି ଆମେ ଏଠି ବି ସେମିତି ହିଁ କରିବା। ଆମେ ଯେକୌଣସି ଦିଟାରୁ ଗୋଟେ ସଂଖ୍ୟାର ଶୂନ ଯାକୁ କଣ କରିବା? ପ୍ରଥମେ ପକେଇଦେବା। ବୁଝିଗଲେ କି? ତାହେଲେ 500ରେ ଦିଟା ଶୂନ ଥିଲା, ଦିଟା ଶୂନ ମୁଁ ରଖିଦେଲି। ବୁଝିଲେ? ବର୍ତ୍ତମାନ ଆଉ କଣ ରହିଲା? 5 ରହିଲା। 5କୁ ଗୁଣି ଦିଅ। 5 0 0, 5 0 0, 5 ପଞ୍ଚା, ଭେରି ଗୁଡ, 25। 5 ହେଲା 2, 5 1 5, 5 ପରେ 6 7। ତାହେଲେ ଏତିକି ଗ୍ରାମର ଆମର ଜିନିଷ ସେଇ ଗାଁକୁ ଦିଆଗଲା। ଆଚ୍ଛା, ଏତିକି ଗ୍ରାମ ଅର୍ଥ କେତେ କିଗ୍ରା ହବ? ଆମ ତ ଗ୍ରାମରେ ତିନିଟା ହିଁ ଅଙ୍କ ରହିବ ବୋଲି କହିଥିଲେ। ବର୍ତ୍ତମାନ ଏକକ, ଦଶକ, ଶତକକୁ ଆମେ ଗ୍ରାମ ରଖିବା। ତାର ତ ଗ୍ରାମ ଆମର କିଛି ରହୁନି, ଦେଖ ଶୂନ ଜାଗାରେ ରହୁଛି। ତାହେଲେ ଆମେ ଗ୍ରାମ ଲେଖିବାନି, ବର୍ତ୍ତମାନ ଖାଲି କିଗ୍ରା ହିଁ ଲେଖିବା। 750 କିଗ୍ରା ହେଲା କି? ଗ୍ରାମ ତ ଶୂନ, ଆମେ ଲେଖିବା ନାହିଁ। ବର୍ତ୍ତମାନ ଏଇଟା କଣ ଆସିଲା ନା, 500 ଜଣଙ୍କୁ କେତିକି ଜିନିଷ ଦିଆଗଲା। ବର୍ତ୍ତମାନ 500 ଜଣଙ୍କୁ ଯଦି ଏତିକି ଦିଆଗଲା, ଆମର ସେଇଟା ହିଁ ଉତ୍ତର ନା ନାହିଁ? ସେ ପଚାରିଛି ସେ ଦିନ କେତେ ଓଜନର ଜିନିଷ ଦିଆଗଲା। ସେଦିନ 500 ଜଣଙ୍କୁ ମାନେ ଏତିକି ହିଁ ଜିନିଷ ଦିଆଯାଇଛି। ତାହେଲେ ଅତଏବରେ ଲେଖିଦେବା, ଅତଏବ ସେଦିନ 750 କିଗ୍ରା ଓଜନର ଜିନିଷ ଦିଆଗଲା। ହେଲା କି? ଅତଏବ ଉତ୍ତରକୁ ଲେଖିବାକୁ ଭୁଲିବା ନାହିଁ, କାରଣ ଆମର ସେଇଟା ହିଁ ପ୍ରକୃତ ଉତ୍ତରଟା ହେଲା। ତ ଆମେ କଣ କଲେ? ଜଣ ଜଣଙ୍କୁ କେତେ ଦିଆଗଲା ବୋଲି ଆମେ ସବୁ ଯାକ ମିଶେଇକି କାଢିଦେଲେ। ଚୁଡ଼ା, ଚିନି, ଚାଉଳକୁ ମିଶେଇକି କାଢିଦେଲେ। ବର୍ତ୍ତମାନ ତାପରେ କଣ କଲେ? ମୋଟ କେତିକି ଦିଆଗଲା ବୋଲେ ସେ ଗାଁରେ 500 ଜଣ ଥିଲେ, ତାହେଲେ ଜଣକୁ ଦିଆଗଲା ଏତିକି, 500 ଜଣଙ୍କୁ ଦିଆଗଲା ହେଲେ 500 ଦ୍ୱାରା ଗୁଣିକି ଉତ୍ତର କାଢିଲେ। ବୁଝିଗଲେ? ଏହାପରେ 3 ନମ୍ବର ପ୍ରଶ୍ନଟିକୁ ଦେଖିବା। ସେ କଣ ଦେଇଛି? ଜଣେ ଚାଷୀ ଦିନକୁ 3 କିଗ୍ରା 50 ଗ୍ରାମ ଲେଖାଏଁ ବାଇଗଣ ତୋଳି ହାଟକୁ ପଠାନ୍ତି।
ତେବେ ସେ 3 ସପ୍ତାହ 4 ଦିନରେ କେତେ ଓଜନର ବାଇଗଣ ହାଟକୁ ପଠାଇଥିବେ? ଏଇଟା ତ ବହୁତ ସହଜଟା। ନା କଣ ଦେଇଛି? ଦିନକୁ କେତେ ଓଜନର ବାଇଗଣ ପଠାଉଛନ୍ତି? 3 କିଗ୍ରା 50 ଗ୍ରାମ। ହେଲା କି? ତାହେଲେ ସେ 3 ସପ୍ତାହ 4 ଦିନରେ କେତେ ପଠାଇବେ? ଏକ ଦିନକୁ ଦେଇ ଦେଇଛି, 3 ସପ୍ତାହ 4 ଦିନକୁ କେତେ ବୋଲି ପଚାରିଛି। ତାହେଲେ ଆମେ କଣ କରିବା ଏଠି? ହଁ, ଆମେ ଯଦି 3 ସପ୍ତାହ 4 ଦିନଟା ମୋଟ କେତେ ଦିନ ହଉଛି ଜାଣିଥାନ୍ତେ, ତାହେଲେ ଆମେ ସିଧାସଳଖ ଗୁଣିକି ବାହାର କରିଦେଇଥାନ୍ତେ। ତାହେଲେ ଆମେ କଣ କରିବା? ପ୍ରଥମେ 3 ସପ୍ତାହ 4 ଦିନରେ କେତେ ବାହାର କରିବା। 3 ସପ୍ତାହ 4 ଦିନ ଇକ୍ୱାଲ ଟୁ କେତେ ହବ? ଗୋଟେ ସପ୍ତାହ କେତେ ଦିନ କି? 7 ଦିନ ନା? ତାହେଲେ ଲେଖ, ଏକ ସପ୍ତାହ ଇକ୍ୱାଲ ଟୁ 7 ଦିନ। 3 ସପ୍ତାହଟା କେତେ ଦିନ? କେତେ ହବ? ଗୋଟେ ସପ୍ତାହ 7, 7 ତିରିକି 21, 21 ଦିନ। ଆହୁରି ଅଧିକ 4 ଦିନ ଦେଇଛି ନା? 4 ଦିନ ଇକ୍ୱାଲ ଟୁ ଆଉ ଅଧିକ ହେଲେ କେତେ ହବ? ଯୁକ୍ତ 4 ଇକ୍ୱାଲ ଟୁ 25 ଦିନ। ତାହେଲେ ଆମର 3 ସପ୍ତାହ 4 ଦିନ ହଉଛି କେତେ ଦିନ? 25 ଦିନ। ହେଲା କି? ବର୍ତ୍ତମାନ ଏତିକି ତ ଜାଣିଲେ ତ, ଦିନକୁ ପଠଉଛି ଏତିକି, 25 ଦିନରେ କେତିକି ପଠେଇବ ସେ ଆମକୁ ପଚାରିଛି। ଆଚ୍ଛା, ଦିନକୁ ପଠଉଛି ଏତିକି, 25 ଦିନରେ କେତେ ପଠଉଛି ପାଇଁ ଆମେ କଣ କରିବା? ହଁ, ଗୁଣନ କରିବା। 25 ଦିନ ମାନେ କଣ? ଆଜି ପଠଉଛି 3 କିଗ୍ରା 50 ଗ୍ରାମ, କାଲି ବି ପଠେଇବ 3 କିଗ୍ରା 50 ଗ୍ରାମ, ତା ପରଦିନ ପଠେଇବ 3 କିଗ୍ରା 50 ଗ୍ରାମ, ଏଇଭଳି 25 ଦିନ ଯାଇ ଏତିକି ହିଁ ପଠେଇବ। ତାହେଲେ କଣ ଲେଖିବା? ସେ ପ୍ରଥମଟା ଯାହା ଲେଖିଦେଇଛି, ଦିନକୁ ବାଇଗଣ ତୋଳି ହାଟକୁ ପଠାଏ କେତେ? 3 କିଗ୍ରା 50 ଗ୍ରାମ। ଆଚ୍ଛା, ଯେତେବେଳେ ଆମେ କିଗ୍ରା ଗ୍ରାମରେ ଥିବା ସଂଖ୍ୟାକୁ ଗୁଣନ କରିବାକୁ କହୁଥିଲେ, ଆମେ କଣ କରିବା ବୋଲି କହୁଥିଲେ? ତା ପୂର୍ବରୁ ଗ୍ରାମ ଏକକରେ ପରିଣତ କରିଦେବା। ତାହେଲେ 3 କିଗ୍ରା 50 ଗ୍ରାମ ମାନେ କେତେ ଗ୍ରାମ ହବ? ଧ୍ୟାନ ରଖିବା, ଗ୍ରାମଟାରେ ତିନୋଟି ଅଙ୍କ ଅଛି ନା ନାଇଁ ଦେଖିବା। ଗୋଟେ ଅଙ୍କ, ଦିଟା ଅଙ୍କ, ତିନିଟା ଅଙ୍କ ନାହିଁ। ତେଣୁକରି କଣ ରଖିବା? ତା ପୂର୍ବ ଆଡୁ ଗୋଟେ ଶୂନଟେ ଯୋଡ଼ିଦବା। ବୁଝିଗଲେ? ବର୍ତ୍ତମାନ ତିନିଟା ଅଙ୍କ ରହିଗଲା। ଏବେ କଣ ହବ ଗ୍ରାମରେ? 3050 ଗ୍ରାମ ହେଇଗଲା। ତାହେଲେ ଦିନକୁ ପଠଉଛି ଏତିକି ଗ୍ରାମ, 25 ଦିନରେ କେତେ ପଠେଇବ? 25 ଦିନରେ ବାଇଗଣ ପଠାଇବ ଇକ୍ୱାଲ ଟୁ 25 ଗୁଣିତ 3050 ଗୁଣନ 25। ଆଉ ଯାହା ଉତ୍ତର ଆସିବ କୋଉଥିରେ ଆସିବ? ଗ୍ରାମରେ ଆସିବ। ହେଲା କି? ଏଇ ଗୁଣଟିକୁ ନିଜେ ବାହାର କରିବା। ବୁଝିଗଲେ? ଆଉ ଗୁଣନ କଲା ପରେ ଆମେ ଯାହା ଗୁଣଫଳ ଆସିବ ତାକୁ ଆମେ କିଗ୍ରା ଗ୍ରାମରେ ପରିଣତ କରିବା। ପରିଣତ କଲା ପରେ ଆମେ କଣ ଲେଖିବା? ଅତଏବ ଦେଇ ଲେଖିଦେବା, ତେବେ ସେ 3 ସପ୍ତାହ 4 ଦିନରେ ଏତିକି ଓଜନର ବାଇଗଣ ସେ ପଠାଇବ। ଆମେ ଏଠି 3 ସପ୍ତାହ 4 ଦିନ ଲେଖିବା, କାହିଁକି ସେ ସେଇଟା ପଚାରିଥିଲା। ଆମେ ଆଉ 25 ଦିନ ଲେଖିବା। ବୁଝିଗଲେ? ହଉ, ତ ଏଠାରେ ଆମେ କଣ କଲେ? କେତେ ଦିନ ପ୍ରଥମେ ବାହାର କଲେ, ତାପରେ ଏକ ଦିନକୁ ଏତିକି ପଠାଉଛି, 25 ଦିନକୁ କେତେ ପଠାଇବ ବୋଲି ଗୁଣନ କଲେ। ବୁଝିଗଲେ? ତ ଆଜି ଆମେ ଏଇ ତିନୋଟି ଗଣିତକୁ ନିଜ ଅଭ୍ୟାସ ଖାତାରେ ସୁନ୍ଦର ଭାବରେ କରିବା। ବୁଝିଲେ? ଧନ୍ୟବାଦ।